ଇ ମୁଠସନ୍ ସେ ମୁଠସେ ପଦେ ଚାଲି ଆସିବେ, ସେ ମୁଠସନ୍ ଇ ମୁଠସା ପଦେ ଚାଲି ଆଇବେ। ଚାରିଟା ଭଗବାନ ମନେ ସେତି କାଜେ ଝାଞ୍ଜି ମରା ଯାତ୍ରା ବୋଲି ତାକେ କୁହାଯାଉଛି।
ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଝାଞ୍ଜିମଡ଼ା ଯାତ୍ରା ଶୁଣବାର ଲାଗି ମିଳିଥିସି। ଝାଞ୍ଜିମଡ଼ା ଯାତ୍ରା ଯେନ୍ ବାଲିଯାତ୍ରା ଯେନ୍ ଆରମ୍ଭ ହେଇଥିସି, ଏଥିରେ ବହୁତ ଦୂର ଦୂରାନ୍ତୁ ହେଲେ ଭକ୍ତମାନେ ଆସିଥିସନ୍। ଆଉ ଯେନ୍ ସେନେ ଯେନ୍ ଲୋକମାନେ ବସିସନ୍, ଯେନ୍ ଭକ୍ତମାନେ ବସିସନ୍, ତାଙ୍କର ଭିତରେ ମା ଆସିଥିସି କହେସନ୍। ଆଉ ସେ ଜାଗାରେ ନିଜର ମନସ୍କାମନା ମାଗିଥିସନ୍, ନିଜର ଦୁଃଖକେ ବତେଇଥିସନ୍, ଆଉ ସେ ଜାଗାରେ ତାଙ୍କେ ସମାଧାନ ମିଳିଥିସି, ଶୁଣବାର ଲାଗି ମିଳିଥିସି। ହେଲେ ଏଇଟା କେତେ ଦୂର ଠିକ ହେ ଆଉ କେତେ ଦୂର ସତ୍ ହେ, ଜାଣମା ଆଜି ଭିଡ଼ିଓରେ। ମୋର୍ ସାଙ୍ଗେ ଆମର ଆଶାରାନୀ ପଣ୍ଡା ଯୋଡ଼ି ଯାଇଛନ୍, ତାର ସାଙ୍ଗେ ସାଙ୍ଗେ କ୍ୟାମେରାମ୍ୟାନ ରଜତ। ଆମେ ଆସିକରି ପହଞ୍ଚି ଯାଇଛୁ ଗ୍ରାମ ମେଦିନୀପୁରରେ। ଆପଣମାନେ ଦେଖିପାରୁଥିବେ, ଆମେ ମେଦିନୀପୁରର ରାସ୍ତାରେ ଅଛୁ। ଇହାଦେ ଆମେ ମେଦିନୀପୁରକେ ପଶିଲା ପରେ ଜାଣିପାରମା କି ଆକ୍ଚୁଆଲରେ ସେନେ କାଣା ହଉଛେ ଆଉ ଏଇ ଝାଞ୍ଜିମଡ଼ା ଯାତ୍ରାଟା କାଣା ଏ ଆଉ କେବୁ ହେଇ ଆସୁଛେ ଆଉ ଏଇଟା କେତେ ଲୋକ ବିଶ୍ୱାସ କରୁଛନ୍। ଆପଣମାନେ ଜୁଡ଼ି ରହୁନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ଆଶା, କାଣା କହିବାର ଲାଗି ଚାହିଁବ? ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଭିତରେ ଅଛେ ମେଦିନୀପୁର ଗାଁ, ଆଉ ଏଇ ମେଦିନୀପୁର ଗାଁ ଭିତରେ ହେସି ଝାଞ୍ଜିମଡ଼ା ଯାତ୍ରା, ଯେନ୍ଟା କି ଲୋକମାନେ ବହୁତ ହି ଜାଗାରେ ଭିଡ଼ ଜମେଇଥିସନ୍ ଆଉ ଭଗବାନଙ୍କୁ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଇନେ ଯେନ୍ ସେମାନେ ତାଣ୍ଡବ କରିଥିସନ୍, ସେଟାକେ ସେମାନେ ଦେଖିଥିସନ୍। ବହୁତ ଲୋକ ନିଜର ମନସ୍କାମନା ନେଇକିରି ଆସିଥିସନ୍, ଏନ୍ତା ଶୁଣବାର ଲାଗି ଆମକେ ମିଲିଛେ। କାଣା କହିବ? ତମେ ତ ଏଇ ଜାଗାର ବାସିନ୍ଦା, କାଣା ଜାଣିଛ ଇତାର ଭିତରେ କିଛି? ଇତାର ଆଗରୁ କିଛି ଶୁଣିଥିଲ କାଇଁ ତାର ବିଷୟ ନେ?
ଦେଖ ଦିଦି, ଝାଞ୍ଜିମଡ଼ା ହଉଛି ଗୋଟେ ପ୍ରସିଦ୍ଧ ଯାତ୍ରା ବୋଲିକିନା କହିସନ୍। ମାନେ ଏଇଟା ବହୁତ ବଡ଼ ଆକାରେ ଏଇ ଯାତ୍ରାକେ ମାନେ ମନେଇଥିସନ୍। ଆଉ ମାନେ ଆମର ଭବାନୀପାଟଣାର ଅଧିକାଂଶ ଲୋକ ଏଇ ଝାଞ୍ଜିମଡ଼ା ଦେଖବା ଲାଗି ଇନକେ ଆସିଥିସନ୍। ଇନ ବହୁତଟେ ଭିଡ଼ ବି ଜମିଥିସନ୍। ଆଉ ଇନ ମାନେ ଶୁନବାକେ ମିଲସି ଯେ ସେମାନେ କାଣା ନିଆଁକେ ଖାଇସନ୍ ବି, ନିଆଁନେ ଚାଲସନ୍ ବି, ଆଉ ବହୁତ ମାନେ ନୃତ୍ୟ ବି ନାଚସନ୍। ତ ସେମାନକେ ବି ଦେବୀ ଆସିଥିସି ବୋଲିକିନା କହେସନ୍। ତ ଏନ୍ତା ଶୁନବାକେ ମିଲୁଛେ ଦିଦି। ମୁଇଁ ତ ମାନେ କେବେ ନିଜର ଆଖିରେ ନେଇ ଦେଖି, ମାତ୍ର ବହୁତ ଲୋକର ମୁହଁରୁ ଶୁଣିଛେଁ ଦିଦି।
ଆଚ୍ଛା, ଲୋକମାନଙ୍କର ଶୁଣବାରୁ ତାରୁ ତମେ ଜାଣିଛ କି ଇ ପ୍ରକାର ଇ ଜାଗାରେ ଯାତ୍ରାଟା ହେଇଥିସି ଆଉ ଲୋକମାନଙ୍କର ଭିଡ଼ ଜମିଥିସି କହିକିନା। କିନ୍ତୁ ଶୁଣବାର ଲାଗି ମିଲୁଛେ, ମାନେ ଯେନ୍ ଆମେ ଶୁଣୁଛୁ କି ଇ ପ୍ରକାର ଜିନିଷ ସବୁ ହେଇଥିସି, ସାଇଣ୍ଟିଫିକ ଦୁନିଆରେ ଏଇଟା ଗୋଟେ ଅନ୍ଧବିଶ୍ୱାସ ଟାଇପର। ଆଉ ଏଖେନ୍ ବି ସବୁ ଜିନିଷକେ ଲୋକମାନେ ମାନୁଛନ୍। ଆଉ ମାନେ ଆଚମ୍ବିତର କଥା ଏ କି ଲୋକମାନେ ମାନିକିରି ଭକ୍ତିର ସହକାରେ ପୂଜା ବି କରୁଛନ୍, ଦର୍ଶନ ବି କରୁଛନ୍, ତାରପରେ ସେ ଯାତ୍ରାରେ ଭାଗ ବି ନଉଛନ୍। ଆଉ ଶୁଣବାର ଲାଗି ମିଳୁଛି ମାନେ ସେ ଯାତ୍ରା ଫାତ୍ରା ବି ହେଇଥିସି। ତ ନିଶ୍ଚିତ ଭାବରେ ଯଦି ଆମେ ଏଖେନ୍ ଆଜି ଜାଗାରେ ଆମେ ଆସିକିରି ପହଞ୍ଚି ଯାଇଛୁ ମେଦିନୀପୁର ଗାଁରେ ବେଲେ ଲୋକମାନଙ୍କର ମୁହଁନୁ ପଚରେଇକରି ବୁଝବାରଟା ହିଁ ବେଟର ହେଇପାରବା। ଏ ଜାଗାରେ ଦୁଇଟା ଅଜା ବସିଛନ୍, ଅଜାଙ୍କର ମୁହଁରୁ ବୁଝି ଜାନମା, ଯେହେତୁ କି ସେମାନେ ବୟସ୍କ ବି ଆନ୍ ଆଉ ଇ ଯାତ୍ରା ବିଷୟରେ ବେଶୀ ଜାଣିଥିବେ। ଆଜ୍ଞା ଜୁହାର, ଆପଣଙ୍କୁ ଆମର ସଚେତନ ଓଡିଶା କେ ସ୍ୱାଗତ ଆଜ୍ଞା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ଏଇ ଜାଗାରେ ଯେନ୍ ଯାତ୍ରା ହେଇସି, ସେ ଯାତ୍ରାର ନାଁ କାଣା? ଆପଣଙ୍କର ଆଗକୁ ପରିଚୟ ଟିକେ ଦଉନ ଆମକେ।
ଆମର ଏଥିରେ ଯାତ୍ରା ଗୋଟେ ଦୁଇ ତିନିଟା ହଉଛି। ଏକ ନମ୍ବର ହେଲା ଆମର ଶିବରାତ୍ରି ହଉଛି ଶିବ ମନ୍ଦିର ଗୋଟେ, ଇଆଡ଼େ ଚେତାରେ ହଉଛି ଠାକୁରାଣୀ ମନ୍ଦିର ଗୋଟେ, ଇଆଡ଼େ ଭୋଦ ମାସ ଭାଦ୍ରବ ମାସରେ ହଉଛି ଅଗ୍ନି ଭୈରବ ଯାତ୍ରା। ଏଟା 12 ଦିନ। ଆଗରୁ ପରମ୍ପରା, ଆଗରୁ ମୋର ଜନ୍ମ ହେଲା 45 ସାଲ, 39 ସାଲରେ ମୋର ଜନ୍ମ, ସେଠାରୁ ମୁଁ ସବୁ ଜାଣିଲି ଟିକେ ଟିକେ।
ଆଚ୍ଛା, ତ ଇ ଯାତ୍ରା କାଏଁ ଯାତ୍ରା କହିକରି କହେସନ୍?
ଆଁ?
ଇ ଯାତ୍ରା କାଏଁ ଯାତ୍ରା କହେସନ୍?
ଭୈରବ ଯାତ୍ରା, ଅଗ୍ନି ଭୈରବ ଯାତ୍ରା।
ଏଇଟା ଅଗ୍ନି ଭୈରବ ଯାତ୍ରା। ଆପଣଙ୍କର ନାଁ କାଣା?
ହରିଶଙ୍କର ସଭା।
ହରିଶଙ୍କର। ଆପଣଙ୍କର ବୟସ କେତେ ହଉଛି ଆଜ୍ଞା?
ମୋର ବୟସ 82 ବର୍ଷ ଚାଲୁଛି।
ଆଚ୍ଛା, 80 82 ବରଷ ହେଇଗଲା ନା ଆପଣଙ୍କୁ? ବେଲେ 82 ବର୍ଷ ଯେନ୍ ଆପଣଙ୍କୁ ହେଇଛେ, ଇ 82 ବର୍ଷର ଭିତରେ ଆପଣ ଦେଖି ଆସୁଛନ୍ତି ଜାଗାରେ ଯେନ୍ ଯାତ୍ରାଟା ହେଇଛି, ସେ ଯାତ୍ରା କାଣା କହେସନ୍?
ଏଇଟା ଏଇ ଯାତ୍ରା ହଉଛେ, ବୁଝିଲ, ଆମେ ପିଲାଦିନ ଠାନୁ ଦେଖିଛୁ ଯେ ଏଇ ଯାତ୍ରା ଭୈରବ ଯାତ୍ରା ଖନ୍ଦାମଡ଼ା, ବୁଝିପାରିଲ?
ହଁ, ଯେତେ ରାଣୀ ଦୁଃଖୀ ବହୁତ ବହୁତ ଲୋକ ଧର ଲୋକ ଆସିକରି ଏଇ ଯାତ୍ରା ତି ନେଇକେନେ ସମସ୍ତେ ଆଦିବାସୀ ମାନେ ଲୋକମାନେ ସବୁ ଠୁଲଠାଲି କରି ବହୁତ ଉତ୍ସବ କରି ଯାତ୍ରା ହେସି, ବୁଝିଲ? ହଁ, ତାରପରେ ନେଇକେନୁ କାଣା ହେସି, ପିଲାମାନେ ନେଇକେନୁ ସବୁ ଆଜିକାଲି କେନ୍ ଗୋଟେ ଅଶିକ୍ଷିତ ନାଇଁ ନେ, କାଁ କରି ଆମର ଯାତ୍ରା ବେକାର ଯିବା ବୋଲି କରି ରାସ ସର୍ତ୍ତା ନାଟ କୀର୍ତ୍ତନ ଡ୍ରାମା ପାର୍ଟି ଏଇଟା ସବୁ ତିଆରି କରି ସବୁ ଦେଖିବେ, ବୁଝିଲ?
ତ ଏଇ ଯାତ୍ରାରେ ଯେନ୍ଟା ହେଇଥିସି, ହେଟା କାଣା କାଣା ହେଇଥିସି ଭିତରେ? ଯେନ୍ଟା କି ଆପଣ କହିଲେ ନାଟ ହେଇଥିସି, ଅପେରା ହେଇଥିସି, ବହୁତ ପ୍ରକାର ଲୋକ ମାନେ ଚାତି ରହିବାର ଲାଗି ବହୁତ ପ୍ରକାରର ଏଇ ଜାଗାରେ ଆପଣ ମାନେ କରିଥିସନ୍।
ବାସପତ କରସନ୍, ଦେଖି ଆସନ୍। ଏଇଟା ନେଇକେନୁ ଭୈରବ ଯାତ୍ରା 12 ଦିନ ପତେ ଏଇଟା ଚାଲୁଥିବା, ବୁଝିଲ? ଦୁଃଖ ସୁଖ ଭଲ ମନ୍ଦ ଭଗବାନ ସବୁ ବୁଝିପାରିବେ, ସବୁ ଜଣେଇ ପାରିବେ, ସବୁ ଠିକ ଠାକ ହେଇକରି ସୁଖ ଶାନ୍ତିରେ ସବୁ ଏଇ ଯାତ୍ରାଟା ଚାଲିଛି।
ଏଟାକେ ଝାମୁ ଯାତ୍ରା ବି
ହଁ, ଏଇଟା ହଉଛେ ଝାଞ୍ଜିମୋଡ଼ା ଯାତ୍ରା।
ହଁ, ଏଇଟା ଆମର ଏଇ ଜାଗାରେ ଝାଞ୍ଜିମୋଡ଼ା ଯାତ୍ରା କହୁଛନ୍, କିନ୍ତୁ ବହୁତ ଜାଗାରେ ଟିକେ ଝାମୁ ଯାତ୍ରା ନାଁରେ ବି ଜଣା ଯାଇଥିସି। ବେଲେ ଏଇ ଯେନ୍ ଝାଞ୍ଜିମୋଡ଼ା ଯାତ୍ରା ଏଟାକେ କୁହାହେସି, କାଁ ହେଲା ଯେ କୁହାହେସି ଝାଞ୍ଜିମୋଡ଼ା ଯାତ୍ରା?
ମାନେ ସେ ଅଗ୍ନି ଭିତରେ ସେ ଯେମାନେ ଚାଲିଯିବେ, ଇ ମୁର୍ସନ ସେ ମୁର୍ସେ ପଦେ ଚାଲି ଆସିବେ, ସେ ମୁର୍ସନ ଇ ମୁର୍ସା ପଦେ ଚାଲି ଆଇବେ, ଚାରିଟା ଭଗବାନ ମନେ ସେତିକା ଯେ ଝାଞ୍ଜି ମରା ଯାତ୍ରା ବୋଲି ତାକେ କୁହାଯାଉଛି। ହଁ।
ତ ଏଇଟା ଅନ୍ଧବିଶ୍ୱାସ ନୁହେଁ କେ?
ନାଇଁ, ଅନ୍ଧବିଶ୍ୱାସ ନୁହେଁ।
ବୋଲେ ଏଇଟା କେତେ ଦୂର ସତ ଆଉ କେତେ ଦୂର ମିଛ?
ଏଇଟା ଆମର ଜାନତେ ନେ କେନ, ମୁଁ ତ କହିଦେଲି ଏତ୍କି ବରଷ ହେଲା ନେ ପତେ।
82 ବରଷ।
82 ବରଷ। ମୁଁ ଲିଙ୍ଗଟି ନି ମାରି କରି ଯାତ୍ରା ହେଇଛି।
ଆଚ୍ଛା ଆଚ୍ଛା।
ବୁଝିଲ, ମୁଁ ସୋର ନେଇ ପାଇ କରି ଯାତ୍ରା ଚାଲିଛି। ତେତକେ ମୁଇଁ ସୋର ପାଇଲା ଯାତ୍ରା ଦେଖି ଆସେନି।
ଆଚ୍ଛା, ଆପଣ ଛୋଟ ବେଲୁ ଯାତ୍ରା ଦେଖୁଛନ୍?
ହଁ, ଛୋଟ ବେଲୁ।
ବେଲେ
ଏଇଟା ପୂର୍ବନି ଯାତ୍ରା ଅଛି। ଏଇ ଯାତ୍ରାକେ କିଏ ଘୁଚେଇ ପାରେ ନାଇଁ, ଭାଙ୍ଗି ପାରେ ନାଇଁ, ନଷ୍ଟ କରିପାରେ ନାଇଁ। ଏଇ ଯାତ୍ରା ଭାଙ୍ଗିଦେଲେ ଆମର ଏଇ ଖଣେ କରି ସବୁ ଯାକ ଆମେ ଉଡ଼ିଯିମୁ, ରହିପାରିମୁ ନାଇଁ, ବୁଝିପାରିଲ?
ଏମିତି କାଣା ଅଛି ଯାତ୍ରାରେ ଯେ ଯଦି ଯାତ୍ରା ବନ୍ଦ ହେଇଯିବା ବେଲେ ଆପଣ ମାନେ ରହି ନାଇଁ ପାରନ୍?
ନାଇଁ ରହିପାରୁ ଆମେ। ତାର ବୋଲେ ସମସ୍ତେ ରାଣୀ ଦୁଃଖୀ ଘର ଦ୍ୱାର ଭଲ ମନ୍ଦ ଟିକେ ସେ ଆପଣ ସେ କାନ ବୁଝବାରଲୁ, ବୁଝିଲ? କାହାକେ ଗୋଟେ ଆପତ୍ତି ପଡ଼ିଗଲା, କାହାକେ ଗୋଟେ ଜର ହେଇଗଲା ବେଲେ ତାକେ ଆମେ ଡାକମୁ ଯେ ଦେଖେ କେନ୍ତା ହେଲା, ଏନ୍ତା କରି ସେନ୍ତା କରି ଚଲ। ହଁ, ସେଠି କାଜେ ଆମେ ପରିପୋଷଣ କରି ଯାତ୍ରା ଶ୍ରଦ୍ଧା ହେଇକରି ଆମେ ରାଣୀ ଦୁଃଖୀ ସବୁ ଯେତେ ଥିଲା ଲୋକମାନେ ଯେ ତାର ଯାତ୍ରା ଏଟା କରି କରି ଚାଲିଛି 53 ପୁରୁଷ ଠାନୁ।
53 ପୁରୁଷ।
ହଁ, ଜାଣୁଛ, ମୁଇଁ କହିଲି କେନେ, ମୁଇଁ ନେଇ ଜାନତା ଯାତ୍ରା ଚାଲିଛି। ଏବେ ଯାତ୍ରା ଏତେ ବରଷ ହେଲା, ମୁଁ ଯାତ୍ରା ଦେଖାଉଛି, ବୁଝିଲ?
କେବେ ପ୍ରଶାସନ ଆସିକିରି ମନା ନାଇଁ କରି କି?
କିଏ ମନା କରବାର ଚାନ୍ସ ନାହିଁ, ବୁଝିଲ? ହଁ, ଏଇଟା କିଏ ଭାଙ୍ଗି ପାରେ ନାଇଁ କି ସରକାର ଏଇଟା ବନ୍ଦ କରିପାରେ ନାଇଁ। ଆରେ ଏଇଟା ସେ କାର କଥା ବୁଝେ ନାଇଁ।
ଆଜ୍ଞା, ଝାଞ୍ଜି ଯାତ୍ରା ମଝିରେ ଯେତେବେଲେ ବଜା ଗଜା ବାଜୁଥିସି, ଘଣ୍ଟ ଶଙ୍ଖ ବାଜୁଥିସି, ସେତେବେଲେ ଆପଣ କେନ୍ ସ୍ତୁତି ଗୋଟେ ଗାଇସନ୍ ଯେ ସେଟା ଆମକେ ଟିକେ ଗାଇକିରି ଶୁଣେଇ ପାରବେ କି ଆଜ୍ଞା?
ହଁ।
ଗାଉନ୍ ଆଜ୍ଞା ଟିକେ।
ଜୟ ଭୈରବ ଫେର ମୋ ଦୁର୍ଗତି, ତୁମ୍ଭ ଶ୍ରୀ ଚରଣେ, ତୁମ୍ଭ ଶ୍ରୀ ଚରଣେ, ତୁମ୍ଭ ଶ୍ରୀ ଚରଣେ ରହୁ ମତି, ଜୟ ଭୈରବ ଫେର ମୋ ଦୁର୍ଗତି। ଅଯୋନି ଶମ୍ଭୁ ଲିଙ୍ଗ ମୂର୍ତ୍ତି ଧରି ରାନୀଗଡ଼େ ହେଲ ଉତପତି। ଅଯୋନି ଶମ୍ଭୁ ଲିଙ୍ଗ ମୂର୍ତ୍ତି ଧରି ରାନୀଗଡ଼େ ହେଲ ଉତପତି। ଆପେ ସେ ତ ଅଶ୍ୱ ଚଢ଼ି ଗହରେ, ଆପେ ସେ ତ ଅଶ୍ୱ ଚଢ଼ି ଗହରେ, ନଗରରେ ବୁଲୁତୁ ନିଶା ରାତି, ଜୟ ଭୈରବ ଫେର ମୋ ଦୁର୍ଗତି।
ଇ ଯେନ୍ ଆପଣ ଯେନ୍ ସ୍ତୁତିଟା ଆପଣ ଶୁଣାଲେ, ଏଇ ସ୍ତୁତିରେ ଆପଣ ମାନେ କାଣା ଏଇ ସ୍ତୁତିକେ କାଣା ଏମିତି କହିକିରି କହିଥିସନ୍ ଯେ ସେମାନେ ପୁରା ଜୋଶ ସାଙ୍ଗେ ପୁରା ଖଣ୍ଡା ସେମାନେ ଧରିକିନା ନାଚିଥିସନ୍?
ହଁ, ଖଣ୍ଡା ଧରି ନାଚିବେ, ସ୍ତୁତି ଗାଇବା, ତୁସ୍ତି ଛାଡ଼ବା, ଫେର ବାଦ୍ୟ ବାଜବା, ଫେର ନାଚବା, ଆର୍ ଫେର ତୁସ୍ତି ବଲବା, ଆର୍ ଫେର ନାଚବା, ଆର୍ ଫେର ଛିଡ଼ବା।
ମାନେ ପଦେ ପଦେ ଆପଣ ଗାଉଥିସନ୍, ବାଦ୍ୟ ବାଜୁଥିସି, ସେମାନେ ନାଚୁଥିସନ୍।
ହଁ।
ତାପରେ ଫିର ସ୍ତୁତି ଛିଡ଼ସି, ଫିର ସେମାନେ ଟିକେ ମାନେ ଥାମସନ୍, ତାରପରେ ଫିର ସେ ଆପଣ ଗାଏସନ୍, ଫିର ବାଜା ବାସି, ଫିର ମାନେ ନାଚୁଥିସନ୍।
ହଁ, ସବୁ ଆର୍ ଅନ୍ୟ ଅନ୍ୟ ଦେବୀ ଚଢ଼ବା।
ଆଚ୍ଛା, ଅଲଗା ଅଲଗା ଦେବୀ ଚଢିଥିସନ୍। କାଣା କାଣା ଦେବୀ ଚଢିଥିସନ୍?
ଏଠି ତ ପାଟଖଣ୍ଡା, ଏବେ ହଉଛେ ପାଟଖଣ୍ଡା, ଅଗ୍ନି ଭୈରବ, କଣା ଭୈରବ ଏଠି ଅଛନ୍।
ଏମାନେ କିଛି ନାଚିବେ, ଯେନ୍ଟା ଡଙ୍ଗର ଅଛି, ଡଙ୍ଗର ପାଇଁ କିଛି ଗୀତ ଗାନା ନେଇ। ଆରୁ ହଁ, ଏଟା ଠାକୁରାଣୀ ଗୀତ, ଠାକୁରାଣୀ ନାଚ।
ସ୍ତୁତି ଆପଣ ଗାଇଥିସନ୍ ବେଲେ ଜୋଶରେ ପୂଜାରୀ ମାନେ ନାଚିଥିସନ୍ ଖଣ୍ଡା ଧରିକିନା।
ନାଚୁଛନ୍। ପୂଜାରୀ ନାଚୁଛି, ଦେବୀ ନାଚୁଛି।
ଆଚ୍ଛା, ପୂଜାରୀ ନାଇଁ ନାଚବାର, ଦେବୀ ନାଚୁଛନ୍।
ହଁ।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମାନଙ୍କର ସାଙ୍ଗେ ଆମେ ଯୋଡି ରହିଥିଲୁ। ଆପଣ ମାନେ ଦେଖିଲେ କେନ୍ ପ୍ରକାର ମେଦିନୀପୁରର ଗାଁର ବାସିନ୍ଦା ମାନେ ଆମର ସାଙ୍ଗେ ଯୋଡି ରହିଥିଲେ ଆଉ ବହୁତ ସୁନ୍ଦର ହିସାବରେ ଯେନ୍ ଝାମି ଯାତ୍ରା ଯେନ୍ଟା ଚାଲି ଆସୁଛେ, ତାଙ୍କର ବହୁତ ଆଗରୁ ପିଢି ଦର ପିଢିରୁ ଏଇଟା ସେଇ ଜାଗାରେ ଚାଲି ଆସୁଛେ। ତାଙ୍କର ହିସାବରେ କହିବାର ଅନୁସାରେ, ମାନେ ଲୋକମାନଙ୍କର କହିବାର ଅନୁସାରେ ଯଦି ଯାତ୍ରା ବନ୍ଦ ହେଇଯିବା, ହୁଏତ ଏଇ ଗାଁ ନାଇଁ ରହେ। କିମ୍ବା ଯଦି ଆମେ କହେମା, ଯଦି ଏଟାକେ କିଏ ଗୋଟେ ଅନ୍ଧବିଶ୍ୱାସ କହୁଛେ, ହେଲେ ସେ ପ୍ରକୃତ ଭାବରେ ଏଇ ଜାଗାକେ ଆସୁ ଆଉ ଏ ସବୁ ଜିନିଷକେ ଦେଖୁନ୍ ବେଲେ ସେମାନେ ବିଶ୍ୱାସ କରିପାରିବେ କହିକି ଗାଁର ଲୋକମାନେ କହିଲେ। ତ ଆଜି ଭିଡିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।